କ'ଣ ପାଇଁ ପରିଣତ ବୟସରେ ପିତା ମାତାଙ୍କୁ ହତାଦର କରୁଛନ୍ତି ପୁଅ? ଯେଉଁ ସମୟରେ ପୁଅ ବାପା ମାଆଙ୍କର ସାହାରା ହେବା କଥା, ସେ ସମୟରେ ହାତ ଛାଡ଼ୁଛନ୍ତି। କ'ଣ ପାଇଁ ହାତ ଛାଡ଼ୁଛନ୍ତି, ଦେଖନ୍ତୁ ଏହି ରିପୋର୍ଟକୁ। ପ୍ରତ୍ୟେକ ବାପା ମା କେତେ ଦିଅଁ ଦେବତାକୁ ମାନସିକ କରନ୍ତି, ତାଙ୍କ କୋଳରେ ଗୋଟିଏ ପୁତ୍ର ସନ୍ତାନ ହେଉ, ଯେ କି ତାଙ୍କ ବୃଦ୍ଧ କାଳରେ ତାଙ୍କର ସାହାରା ହେବ। କିନ୍ତୁ ସେହି ପୁଅ ବାପା ମାଆଙ୍କୁ ବୃଦ୍ଧ ସମୟରେ ସାହାରା ବଦଳରେ ବାପା ମାଆଙ୍କୁ ହତାଦର କରୁଛନ୍ତି। ଦେଖନ୍ତୁ, ଏହି ବାପା ଓ ମାଆର ସେହି ଘୋଡ଼ା ମୁହାଁ ପୁଅ ବାବଦରେ କ'ଣ କହୁଛନ୍ତି ଦୁଃଖୀ ବାପା ଓ ମା।
ମୋ ନାଁ ହାରାମଣି ଖଣ୍ଡା।
କୋଉଠି ଘର?
ନୂଆ ଗାଁ।
କ'ଣ ହେଇଛି ମାଉସୀ, କାହିଁକି ଆସିଛ ଥାନାକୁ?
କାନ୍ଦୁଛି, ରହିତେ ଦଉନାହାନ୍ତି ପୁଅମାନେ, ଘର ରହିତେ ଦଉନାହାନ୍ତି, ମାରି ଉଡ଼ଉଛନ୍ତି, କେଇଠି ରହିମି।
କେତେଟା ପୁଅ ଆପଣଙ୍କର?
ଚାରିଟା ପୁଅ।
ଝିଅ?
ଝିଅ ଯିଏ ପାଞ୍ଚ ଛଅଟା, ସେ ଅଲଗା ବାହା ହେଇଗଲେଣି।
ପୁଅ ସବୁ କ'ଣ କରୁଛନ୍ତି?
ପୁଅ ସବୁ ସବା ବଡ଼ ପୁଅ ଚାକିରି କରିଛି ଗଜଖଣ୍ଡା ରେଳବାଇରେ ଚାକିରି କରିଛି। ଆଉ ମୋ ପୁଅ ଗୋଟେ ରହିଛି କବିତି ପଦାର
କଲେଜର।
ହଁ, କଲେଜରେ ରହିଛି।
ଆଉ?
ଆଉ ଦୁଇଟା ଘର ରହିଛନ୍ତି, ସାନ ଦିହେଁ, ଆଉ ସାନ ଦିଆକୁ ଚାକିରି ନାହିଁ, କିସ କରିବେ, ତାଙ୍କୁ ପାଖ ନଗଉନାହାନ୍ତି, ଆଉ ରଖିତେ ମୋତେ ମାଆକୁ ରହୁନାହାନ୍ତି, ମାରୁଛନ୍ତି, ଉଡ଼ଉଛନ୍ତି।
କାହିଁକି ଏଭଳିଆ କାହିଁକି କରୁଛନ୍ତି? ଆପଣ ତ ପୁଅ ଜନ୍ମ କରିଥିଲେ, ଆପଣ ତ ମାନେ ବୁଢ଼ୀ ବୟସର।
ବାବୁ ସେତେବେଳେ ଆଉ ଜାଣିଥିଲେ ନା କି ନାଇଁ, କିସ କରିବ ନା, ସେତେବେଳେ ଯୋଉ ଆଉ ବାପା ଚାକିରି କରିଥିଲା, ଆଉ ପୁଅମାନଙ୍କ କଥା।
ଆଉ କ'ଣ ସବୁ ଅସୁବିଧା କ'ଣ ହେଉଛି?
ଆଉ ରହିମି ଟିକେ କେଇଠି, ମୋତେ ଖଣ୍ଡେ ଖଣ୍ଡେ କରି ଖାଇମି କେଇଠି, ରହିତେ ଟିକେ ଦଉନାହାନ୍ତି।
କେତେ ଦିନ ହେଲା ହଇରାଣ କରୁଛନ୍ତି?
ଆଁ?
କେତେ ଦିନ ହେଲା ହଇରାଣ କରୁଛନ୍ତି?
କେତେ ଲୋକ?
କେତେ ଦିନ ହେଲା ହଇରାଣ କରୁଛନ୍ତି ଆପଣଙ୍କୁ?
ମୋତେ ଏଠି ବର୍ଷ ଦେଢ଼ 2 ବର୍ଷ ହେଲା ହଇରାଣ କଲେଣି। ଭାଗ କରୁନାହାନ୍ତି କି ନହେଲେ କହିନେ ଅଲଗା ଅଲଗା କରିକି ମୋତେ ମାସ ମାସ ରଖ ତାର।
ପରିଣତ ବୟସରେ ବୃଦ୍ଧ ବାପା ମାଆଙ୍କୁ ହତାଦର କରୁଛନ୍ତି ପିଲା। କିଛି ପିଲା ବାପା ମାଆଙ୍କୁ ଖାଇବାକୁ ଦେଉନଥିବା ବେଳେ ବହୁ ହଇରାଣ ହରକତ କରୁଛନ୍ତି। ତେବେ ଏହି ବୃଦ୍ଧ ବୃଦ୍ଧାମାନେ ଦୁଃଖ ସହି ନପାରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ବୃଦ୍ଧ ପିତାମାତା ନ୍ୟାୟ ପାଇଁ ଥାନାରେ ନିଜର ଦୁଃଖ ଜଣାଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସୋର ଥାନାରେ ଦେଖିବାକୁ ମିଳିଛି କିଛି ବିଚିତ୍ର ଦୃଶ୍ୟ। ଏବେ ବାପା ମାଆଙ୍କୁ ହଇରାଣ କରିବା ସହିତ ଅତ୍ୟାଚାର କରୁଛନ୍ତି ପିଲା। ବାପା ମା ଅନେକ ଆଶା କରିବା ସହିତ ଭଗବାନଙ୍କୁ ଡାକି ପିଲାଙ୍କୁ ପାଇଥିଲେ। କେହି ପିଲା ମାଆଙ୍କୁ ଖାଇବାକୁ ନ ଦେଇ ଘରେ ରଖିବାକୁ ଚାହୁଁନଥିବା ବେଳେ ଅନ୍ୟ କିଛି ପିଲା ଟଙ୍କା ପାଇଁ ବାପା ମାଆଙ୍କୁ ଅତ୍ୟାଚାର କରୁଛନ୍ତି। ସୋର ଥାନା ମୁଲସିଂ ପଞ୍ଚାୟତ ନୂଆଗାଁ ଅଞ୍ଚଳରେ ହାରାମଣି ଖଣ୍ଡା 80 ବର୍ଷ ବୟସ ଛୁଇଁଲାଣି। ଚାଲିବାକୁ ସାହାରା ଖୋଜିଲେଣି। ଅଣ୍ଟା ସଳଖି ଚାଲିବାକୁ ଆଉ ବଳ ପାଉନି। ବହୁ କଷ୍ଟରେ ତିନି ପୁଅଙ୍କୁ ମଣିଷ କରିଥିଲେ। ଆଶା ଥିଲା ପରିଣତ ବୟସରେ ସାହା ହେବେ, କିନ୍ତୁ ଆଶା ଆଶାରେ ରହିଗଲା। Bureau report, Abhay live.
ଧର ବାରିକ।
କୋଉଠି ଘର?
କେଦାରପୁର।
କ'ଣ ହେଇଛି ଘଟଣା?
ମୋ ଘରେ ମୁଁ ତ ବିଦେଶରେ ଯେଉଁ ରହିକି ଖଟୁଛି, ପଇସା ଦେଉଛି। ଘରେ ଦୁଇଟା ପୁଅ, ସେମାନେ କାମ ଦାମ ବି ଯାହା ଯାଉଛନ୍ତି, ସେ ପଇସା ପତ୍ର ଘରେ ଦିଅନ୍ତିନି। ମା ଉପରେ ଜବରଦସ୍ତ ଆଟାକ୍ କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ହଁ, ଏଇଭଳିଆ ସବୁ ଚଲେଇଛନ୍ତି। ଆଉ ବାରମ୍ବାର ମୋ ସାନ ପୁଅଟା ଅତିରିକ୍ତ ମାନେ ଇଏ ହେଇକି ପିଟା ମରା, ତା ମାଆକୁ ପିଟିକି ତା ଗୋଡ଼ ବି ଏମିତି ଛୋଟା କରିଦେଇଛି। ସେ ତାକୁ ଧରିକି ମୁଁ ଥାନାକୁ ଆସିପାରିନି। ଆଉ ମୁଁ ବାଧ୍ୟତାମୂଳକ 3 ଦିନ ହେଲା ମାଡ଼ ହେଇଥିଲା। ମୁଁ ଯାଇକି ଆମ ସରପଞ୍ଚ ଘରେ ଯାଇକି କାଲି ରାତି ଥିଲି।